ଜୟ ଜଗନ୍ନାଥ, ମୁଁ ପିଙ୍କୁ ମିଷ୍ଟର ବାଦଶା। ତ ସ୍ୱାଗତ କରୁଛି ତୁମ ଗୋଟେ ନୂଆ ରୋଷ୍ଟ ଭିଡ଼ିଓକୁ। ତମମାନେ ସବୁ ଥମ୍ବନେଲ ଦେଖି ଜାଣି ସାରିଥିବ କି ଆଜି ମୁଁ ଗୋଟେ କୁମ୍ଭୀର ଉପରେ ଆତ୍ମକାହାଣୀ ଲେଖିବାକୁ ଯାଉଛି। ସୋ ଏବେକା ପିଲା ତ 15-18 ବର୍ଷ ପିଲା ବି ଫୋନ ଛୋଡ଼ି ଦେଇଛନ୍ତି, "My darling, my baby, my sweetheart." ଆଉ ଇଏ ଗୋଟେ ଏମିତିଆ ବ୍ଲଗର, କେତେବେଳେ ବାଣ୍ଡ ବ୍ରେକଅପ୍, କେତେବେଳେ ପ୍ୟାଚଅପ୍, କେତେବେଳେ ସେଟଅପ୍, କେତେବେଳେ ଭୁସାପ। ତ ଏବେ କିଛି କହିଲେ ତମେ ଏଇନା ବୁଝିପାରିବ ନା, ଭିଡ଼ିଓଟା ସରୁ, ଲାଷ୍ଟକୁ ସବୁ କଥା ବୁଝିପାରିବ ପୁରା। ତ ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା।
8 ବର୍ଷ ହେଇଗଲାଣି, ଯୋଉ ସମ୍ପର୍କ କେବେଠୁ ଷ୍ଟାର୍ଟ ହେଇଥିଲା?
ମ୍ୟାମ୍, ନବମ କ୍ଲାସରୁ।
क्या हुआ ମା ଆଜ୍ଞା, ନବମ କ୍ଲାସରୁ ପ୍ରେମ କଲଣି? ଯାହା ହଉ, ତମ ପ୍ରେମ କାହାଣୀ ଦ୍ରୌପଦୀ ମୁର୍ମୁଙ୍କ ପାଖରେ ପହଞ୍ଚିନି, ନହେଲେ ମା ଆଜ୍ଞା ରାଷ୍ଟ୍ରପତି ଆୱାର୍ଡ ମିଳିସାରନ୍ତାନି।
ଘର ଲୋକ ଯଦି ରାଜି ନ ହେଇଥାନ୍ତେ, କ'ଣ କରିଥାନ୍ତେ ଆପଣ?
ଆସିଥାନ୍ତି ହାରି।
କେମିତି, ଲୁଚିକି?
ଆ ହା ହା, କି ଅପୂର୍ବ କଥା! ସତେ ଯେମିତି ଫେରାର ହବାର +3 କରିଛ।
ଆମର ଗୋଟେ ଝଗଡ଼ା ହେଲା। ଇଏ ରାଗିକି ମୋ ଭାଇକି ଫୋନ୍ କରିକି କହିଲେ, ମୁଁ ତମ ଭଉଣୀକି ଭଲ ପାଉଛି ଆଉ ମୁଁ ତା ସାଙ୍ଗ ନୁହଁ। ମୁଁ କହିଥିଲି କି ମୋ ସାଙ୍ଗ ବୋଲି।
ଆହା, ଚିଆଁ କହୁଥିଲା ସାଙ୍ଗ ବୋଲି, ହେଲେ ଇଏ କାଳିଆ କୁମ୍ଭୀର ତା ଭାଇ କତିରେ ସବୁ କଥା କହିଦେଇଛି। ଛୋଡ଼ି ତ ଗାଣ୍ଡିରେ ବୋଧେ ଦଶି ପୋକ କିଏରେ କିଏରେ କରୁଛି।
ଇଏ ନୁହଁ, ମୋ ପାଖକୁ ଆସିଲେ ନାହିଁ, ମତେ ଚିହ୍ନି ପାଇଲେ ନାହିଁ। ମୁଁ ଗଲି ତାଙ୍କ ପାଖକୁ, ମୁଁ କହିଲି ଚାଲୁନ ଯିବା। ଇଏ ନୁହଁ, ମତେ କାଲୁ ବାଲୁ କରି ଖାଲି ଅନଉଛନ୍ତି।
ମାଟା ତ ଭାଗ୍ୟ ଭଲ, ସେ ଖାଲି କାଲୁ ବାଲୁ କରିକି ଅନଉଥିଲା। କାଲୁ ବାଲୁ କରିକି ଯଦି ଆଉ କଣ କରିଥାନ୍ତା ତ ଦାନ୍ତ ଛୋଡ଼ିକି ଏଠି ଆସି ବସି ନଥାନ୍ତୁ, କୁମାର ଦାଇକି ଦାନ୍ତ ଛୋଡ଼ିଥାନ୍ତୁ।
ସିଏ ଭୁଲ କଲେ ମୁଁ ନୁହଁ ତାଙ୍କୁ ବାଡ଼ାଏ।
କଣ ହେଲା? ଝିଟି ପିଟି ମାରୁଛି କୁମ୍ଭୀରକୁ? How do you possible ମା ଆଜ୍ଞା? ମା ଆଜ୍ଞା, ଚିଆଁକୁ ତ ହାଇସ୍କୁଲ ତରଫରୁ ଗୋଟେ ମେଡାଲ ପୁରସ୍କାର ମିଳିବା କଥା। ମା ଆଜ୍ଞା, ତଥାପି ମୋର ବିଶ୍ୱାସ ହଉନି।
ପଚାରୁନ, ମୁଁ ତାଙ୍କୁ ବାଡ଼ାଏ।
ମାନେ କ'ଣ କି, ମାନେ ଏମିତି ନୁହଁ, ମାନେ ନର୍ମାଲ ଏମିତି ହାତ ଥାପୁଡ଼େ।
ହଁ, ସେମିତିରେ ତ ଆଜ୍ଞା ବୁଦ୍ଧି ଚମଡ଼ା ପାଇଛି, କୁମ୍ଭୀର ଭଳିଆ ହେଇଛି। ଆଲୋ ଚିଆଁ, ତତେ ସେଟା ଛୋଟ ହୃଦୟ ଦେଖାଯାଉଛି? ଗୋଟାଏ ସାଇଡ କାଟି ପକେଇନି ମା ଆଜ୍ଞା, ଦେଢ ଖଣ୍ଡ ଗାଁ ସଫିସିଏଣ୍ଟ ଖାଇକି ଯିବ। ଚିଆଁକୁ ଛୋଟ ନାଗୁଛି ହୃଦୟ।
ଭଲ ପାଇବା ମୂଲ୍ୟ ସିଏ ହିଁ ବୁଝିଥାଏ, ମାନେ ଯିଏ ପ୍ରକୃତରେ ହୃଦୟକୁ ଭଲ ପାଏ। ଆଜିକାଲି ତ ଦେହ ସହିତ ଖେଳିକି ଛାଡ଼ି ଦଉଛନ୍ତି।
ତୁ ହୃଦୟକୁ ଭଲ ପା, ତଳ ଆଡୁ ପେଟ ବାଜିବ ନା।
କହୁଛନ୍ତି ତାକୁ ଭୁଲି ଯା, ଇଏ ସିଏ ତ ଲେବୁଲର ନୁହଁ। ଆରେ ଭାଇ, ସେମାନଙ୍କୁ ଗୋଟେ କଥା କହିବା ପାଇଁ କହୁଛି, ଭଲ ପାଇବାରେ ଲେବୁଲ ନଥାଏ।
ଲେବୁଲ ନଥାଏ ନୁହଁ, ଆକୃତି ବଡ ହେଇଥିବାରୁ ଲେବୁଲ ଜାଣିପାରୁନୁ ଯଦି କୁହ, ଆମ ଗାଁ ରାଜମିସ୍ତ୍ରୀଙ୍କୁ କହିମି, ଉଳପ ପକେଇକି ଲେବୁଲ କରିଦେବେ। ବ୍ୟସ୍ତ ହବାର କିଛି ନାହିଁ, ସେ ସବୁ ନବମ ପାସ୍ ଆଉଟ୍।
କାଲି ଜନ୍ମ ହେଇଛି ନା, ସେମିତି ନୁହେଁ, ମଜା କରୁଥିଲି। ତ ମୋର 22, ତାର 21। ଆଉ ବହୁତ ସାରା ପିଲା କମେଣ୍ଟ କରିଥିଲେ କି ଭାଇ, ଦିଦି ବହୁତ ଛୋଟ ଛୁଆ। ଛୋଟ ଛୁଆ ନୁହେଁ, ବଟ୍ ତା ହାଇଟ୍ କମ୍, ତା ଏଜ୍ ହେଉଛି 21।
ଯାହା ହଉ, ଚିଆଁକୁ 21 ବର୍ଷ ହେଇଗଲାଣି, ନହେଲେ ନ୍ୟୁଜରେ ଦେଖିବାକୁ ପାଇଥାନ୍ତ, ନାବାଳିକାକୁ କାଳିଆ କୁମ୍ଭୀର ନାଞ୍ଜ ବାଡେଇ ବାଡେଇ କଲା ରେପ୍।
ତ ଭାଇ, ଆକୁ ଯଦି ମୁଁ ଭ୍ୟୁଜ୍ ପାଇଁ ରଖିଥାନ୍ତି କି ଆକୁ ରଖିଲେ ମୋର ଭଲ ଭ୍ୟୁଜ୍ ଯିବ, ମୁଁ ୟୁଟ୍ୟୁବରେ ଏତିକି ପଇସା ଇନକମ୍ କରିବି, ଇଏ କରିବି, ସିଏ କରିବି, ତ ଭାଇ ସେଟା ମୁଁ 8 ବର୍ଷ ପୂର୍ବରୁ କରନ୍ତି, କାହିଁକିନା ତାର ମୋର ଏବେକା ରିଲେସନ ନୁହଁ, 8 ବର୍ଷ ତଳର relation।
ଇଏ ଯେମିତି ଛୋଡି କଥାବାର୍ତ୍ତା କରୁଛି, ଯଦି 8 ବର୍ଷ ପୂର୍ବରୁ ହେଇଥାନ୍ତା, ଏହା କୁମ୍ଭୀର ଶଳା କର ନଉଟେଇକି ଆଉ ଥରେ ରିଟର୍ନ କଲା ବେଳକୁ ଆଜ୍ଞା 15 ମିନିଟ୍ ଲାଗି ଯାଉଛି। 8 ବର୍ଷ ହେଇଥିନେ ସବୁ ଛୋଡି ପକେଇଥାନ୍ତା।
ମୁଁ ନିଜ ଗୋଡ଼ରେ ଆଗେ ମୁଁ ନିଜେ ଠିଆ ହୁଏ, ନିଜେ ରୋଜଗାର କରେ, ଦେନ୍ ତାପରେ ମ୍ୟାରେଜ୍ କରେ। ତ ଏଇଖା ମ୍ୟାରେଜ୍ କରିଦେଉଥିବି, ମୁଁ ନିଜେ ରୋଜଗାର କରୁନି, ଖାଇବାକୁ ଗଣ୍ଡେ ଭାତ ନଥିବ, ମୁଁ ତାକୁ କ'ଣ ଦେବି ଖାଇବାକୁ?
ଏମିତି ପ୍ରୋବ୍ଲେମ ଆସିଛି କି ତାର ମୋର ଘର ଛାଡ଼ିକି ପଳେଇଥିଲୁ। ମୋ ବୋଉ ବୁଝେଇ ବାଝେଇ ଆଣିଛି।
ଶ୍ୱଶୁର ପୁଅ ଏବେ କେଉଟା କହୁଥିଲା, ନିଜ ଗୋଡକୁ ଛୋଡିଲା ପରେ ବାହା ହେଇକି ଛୋଡିବ। ଅର୍ଥାତ୍ ନାଇଁ, ଯାହାକୁ ଦେଖିବୁ ଦେଖେ, ଏଠି ସବୁ କାଳିଆ କୁମ୍ଭୀର ଏକ। ସୋ ହେ ଗାଇଜ୍, ଭିଡ଼ିଓ ଯଦି ଭଲ ଲାଗିଥିବ କମେଣ୍ଟ କରିବ କେମିତି ହେଇଛି। ତ ନେକ୍ସଟ ଭିଡ଼ିଓ କାହା ଉପରେ ଆଣିବା ବି କମେଣ୍ଟ କରିଦେବ। କିଛି ଖରାପ କରି ଉଦ୍ଦେଶ୍ୟ, ମାନେ କାହାକୁ କିଛି ଆକ୍ଷେପ କରି କହିବା ସେମିତି କିଛି ଉଦ୍ଦେଶ୍ୟ ନଥିଲା। ମୁଁ ଖାଲି ବାସ୍ ଗୋଟେ କଥା କହୁଛି, ମାନେ ଏଇସବୁ ଛପରି ଜିନିଷ ସବୁ କରନା। ତ ଏଇସବୁ ଛପରି ଜିନିଷ ଛାଡ଼ି ଆଉ ଯଦି ଭଲ ଭଲ କଣ୍ଟେଣ୍ଟ ପାଉଛ ତ କର। ହେ ଗାଇଜ୍, ମୁଁ ଆଉ କିଛି କହିବାକୁ ଚାହୁଁନି, କହିଲେ ଗାଣ୍ଡରେ ଲାଗିବ। ତ ନେକ୍ସଟ ଭିଡ଼ିଓ ପାଇଁ କଣ୍ଟେଣ୍ଟ ପାଇଁ କାହା ଉପରେ ରୋଷ୍ଟ ଆଣିବା କମେଣ୍ଟ କରିଦେବ। ଆଉ ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଏଇଠି ରହୁଛି, ଜୟ ଜଗନ୍ନାଥ।